ଶିକ୍ଷା ଦୀକ୍ଷା ନଥିବା ପାହାଡ଼ ଘେରି ଭିତରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ଯୀଶୁଙ୍କ ଜନ୍ମଦିନ। ପ୍ରବଳ ଶୀତ ଓ ଅନ୍ଧାର ରାତି ଭିତରେ ପିଲାରୁ ବଡ଼ ଯାଏଁ ଭକ୍ତି ଓ ଭାବନାରେ ଏକାକାର ହୋଇ ଚାହିଁ ରହିଥିଲେ ଯୀଶୁଙ୍କ ଧରାବତରଣ ସମୟକୁ। ପାରମ୍ପରିକ ଗୀତ ନାଚ ଏମାନଙ୍କ ଦୁଃଖ କଷ୍ଟକୁ ଭୁଲାଇ ଦେଇଛି। ଲାଗୁଛି ସତେ ଯେମିତି ଏମାନଙ୍କ ଦୁଃଖ କଷ୍ଟ ଲାଘବ ହୋଇଯାଇଛି। ଭିନ୍ନ ଏହି ଦୃଶ୍ୟକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟରୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ବଡ଼ଦିନ କେବଳ ଭାରତରେ ପାଳନ କରାଯାଇନଥାଏ, ଏହା ସାରା ବିଶ୍ୱରେ ପାଳନ କରାଯାଏ। ପୁଣି ଏହାକୁ କେବଳ ଖ୍ରୀଷ୍ଟିଆନମାନେ ପାଳନ କରିନଥାନ୍ତି, ସବୁ ଧର୍ମର ଲୋକେ ଏହି ବଡ଼ଦିନ ପାଳନ କରୁଥିବା ନଜରକୁ ଆସିଥାଏ। ଯୀଶୁଙ୍କ ଏହି ଜନ୍ମଦିନକୁ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଆନନ୍ଦରେ ପାଳନ କରାଯାଏ। ହେଲେ ଏହି ବଡ଼ଦିନ କିଭଳି ପାହାଡ଼ ପର୍ବତ ଘେରା ସାଧାରଣ ଜନସମାଜଠାରୁ ଦୂରରେ ବାସ କରୁଥିବା ଆଦିବାସୀମାନେ ପାଳନ କରିଥାନ୍ତି, ତାହା ଲୋକଲୋଚନକୁ ଆଣିବା ପାଇଁ ଆମେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀ ଗ୍ରାମ କଣ୍ଟେଇପଲ୍ଲୀରେ ପହଞ୍ଚିଥିଲୁ। ଦୀର୍ଘ 4ରୁ 5 କିଲୋମିଟର ଜଙ୍ଗଲ ପଥରେ ଚାଲି ଚାଲି ଯାଇ ସନ୍ଧ୍ୟା 5ଟା 30ରେ ପହଞ୍ଚିଥିଲୁ। 40ରୁ ଉର୍ଦ୍ଧ୍ୱ ପରିବାର, 100ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ସଉରା ସମ୍ପ୍ରଦାୟର ଏହି ଆଦିବାସୀମାନେ ସେମାନଙ୍କ ସବୁଠାରୁ ବଡ଼ ପର୍ବ ବଡ଼ଦିନ ପାଳନ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ପାହାଡ଼ ପର୍ବତ ଘେରା ବନ୍ଧୁର ମାଟିରେ କଠିନ ପରିଶ୍ରମ କରି ଚଣା, ଝୁଲଣା, ମକା ଆଦି ଫସଲ କରି ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆଶ୍ରୟ କରି ନାନା ପ୍ରକାର ଅଭାବ ଅନଟନ ମଧ୍ୟରେ ଦୁର୍ବିସହ ଜୀବନ ଅତିବାହିତ କରୁଥିବା ଏହି ଆଦିବାସୀମାନେ ନିଜର ସମସ୍ତ କର୍ମ ଜଞ୍ଜାଳ ତ୍ୟାଗ କରି ଏହି ପର୍ବରେ ଏକାକାର ହୋଇଥିଲେ। ଶେଷରେ ସନ୍ଧ୍ୟା ପରେ ଆରମ୍ଭ ହୋଇଥିଲା ସେମାନଙ୍କ ପାରମ୍ପରିକ ନାଚ ଗୀତ। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଗୋଟିଏ ସ୍ଥାନରେ କାଠର ଧୁନି ଜାଳି ତାହାରି ଚାରିପଟେ ବାଜା, ଖଞ୍ଜାଣି, ବୀଣା, ତାଳ ଓ ବେହାଲା ଧରି ରାତିର ବହୁ ସମୟ ପର୍ଯ୍ୟନ୍ତ ତାଳର ତାଳେ ତାଳେ ଝୁମି ଉଠିଥିଲେ ଏବଂ ଯୀଶୁଙ୍କ ଧରାବତରଣ ସମୟକୁ ଆନନ୍ଦ ସହକାରେ ପାଳନ କରିଥିଲେ। ଆମେ ସେମାନଙ୍କ ଏହି ପର୍ବ ପାଳନ ବିଷୟରେ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ।
ଆଜ୍ଞା, ମୁଁ ଜୋନାସ ଗମାଙ୍ଗ।
କ'ଣ କହିବେ, ଆଜି ଯୋଉ ପର୍ବ ପାଳନ, କେତେବେଳେ ଜନ୍ମ ହେବେ ଯୀଶୁ, ଆଉ ସେ ସମୟରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିବ?
ଆଜି ଆମର ଏତେ ଖୁସି ଯେ ଯୀଶୁଙ୍କ ଆଜି ଅବତରଣ ହେବ, 12ଟା ସୁଦ୍ଧା ଯୀଶୁଙ୍କ ଜନ୍ମ ହେବେ। ଏଥି ନିମନ୍ତେ ଆମେ ସମସ୍ତେ ପିଲା, ମା, ବାପା, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଆଜି ବହୁତ ଖୁସି। ଆଜି ଆଉ ସବୁଦିନ ଆଉ କିଛି ନ ମିଳିଲେ ବି ଆଜି ଦିନ ପାଇଁ, କାଲିକି ଦିନ ପାଇଁ ଆମେ ଯାହା କିଛି ପାଖରେ ଅର୍ଥ ଥାଏ, ସେତିକି ପାଇଁ ଆମର ଯୀଶୁଙ୍କ ପାଇଁ କାଲିକି ପାଳନ କରେ। ଆଉ ଯାହା କୌଣସି ଆମେ ଦୁଃଖ କ୍ଲେଶ ଥିଲେ, ଜ୍ୱର ରୋଗ ହେଇଥିଲେ ବି କାଲିକି ଦିନ ପାଇଁ ଆମେ ବହୁତ ଖୁସି ଅଛୁ।
ଯୀଶୁଙ୍କ ପାଇଁ ଉଦ୍ଦିଷ୍ଟ ଚର୍ଚ୍ଚକୁ ସଜାଇବା ସହ ଗ୍ରାମ ଦଣ୍ଡକୁ ମଧ୍ୟ ସାଇସଜ କରି ଏମାନେ ଅପେକ୍ଷା କରିଥିଲେ ରାତ୍ର 12ଟା ସମୟକୁ, କେତେବେଳେ ଯୀଶୁ ଧରାପୃଷ୍ଠକୁ ଆସିବେ ଆଉ ତାଙ୍କଠାରେ ନିଜର ଓ ବିଶ୍ୱର ଦୁଃଖ କଷ୍ଟ ଲାଘବ ପାଇଁ ପ୍ରାର୍ଥନା କରିବେ।
ଆଜ୍ଞା, ଆମର ଆଜି ଧୁମଧାମରେ ଯେଉଁ ମାନେ ଆମର ଖୁସି ଯେଉଁ ଥିଲା, ସେଇଟା ଯୀଶୁଙ୍କ ବଡ଼ ଦିନ ପାଇଁ ବା ଆମର ବି ଖୁସି ଅଛି ବା ବହୁତ ଖୁସି ଅଛି। ବା ଆଜି ଆମ 12ଟା ସୁଦ୍ଧା ଆମର ଯୀଶୁଙ୍କ ଜନ୍ମଦିନ ଅଛି, ଜନ୍ମ ଅବତରଣ କରିବେ, ଏଥି ନିମନ୍ତେ ଆମେ ବହୁତ ଖୁସି ଅଛୁ।
କ'ଣ ଯୀଶୁଙ୍କୁ ପ୍ରାର୍ଥନା କରିବେ?
ଆଜ୍ଞା, ଆମର ଯୀଶୁଙ୍କ ପ୍ରାର୍ଥନା ହେତୁ ସମସ୍ତଙ୍କ ମଙ୍ଗଳ ପାଇଁ ବା ସମସ୍ତଙ୍କ ଭଲ ପାଇଁ ଆମେ ପ୍ରାର୍ଥନା କରୁ।
ଆଚ୍ଛା, କାଲିକ ଦିନରେ କ'ଣ କ'ଣ ସବୁ ପାଳନ କେମିତି ସବୁ କରିବେ?
ଆଜ୍ଞା, କାଲିକ ପାଇଁ ସମସ୍ତଙ୍କ ପ୍ରତ୍ୟେକ ଘରରେ ଗୃହରେ ମାନେ ପିଠାପଣା ହୁଏ। ସେଇ ପିଠାପଣା ଖାଇ ଆମ କାର୍ଯ୍ୟ କରିବା ନିମନ୍ତେ ଆମେ ପ୍ରସ୍ତୁତ ହୋଇଅଛୁ। ଆମେ ବହୁତ ଖୁସି ଅଛୁ।
ପରିଚୟଟା ଦେବେ।
ଧରାକୋଟ ବ୍ଲକରୁ ମୋ ନାଁ ଅଛି ସେମନ ମଣ୍ଡଳ।
କ'ଣ କହିବେ, ଆଜି ଯୋଉ ପର୍ବ ପାଳନ କରୁଛନ୍ତି, ନାଚ ଗୀତରେ ମଜବୁର ଥିଲେ, କ'ଣ ସବୁ କାରଣ?
ଏଇ ଦିନଟା ଅଛି ଆମ ବହୁତ ମହତ୍ୱପୂର୍ଣ୍ଣ ଦିନଟା ଆମ ରାଜ୍ୟ ଆମର, ଯେଉଁକି ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛନ୍ତି। ଏଇ ଦିନଟେ ଆମ 12ଟା ରାତିରେ ଯୀଶୁଖ୍ରୀଷ୍ଟ ଜନ୍ମ ହେବେ। ଜନ୍ମ ହେଲା ଉତ୍ତାରେ ଆମେ 12ଟା ରାତିରୁ ନିଜ ନିଜ ପୋଷାକ ବେଶ ପୁରା ଯେମିତିକି ଭଲ ଭାବରେ ପିନ୍ଧା ପିନ୍ଧି କରି ଯୀଶୁଙ୍କ ପାଖରେ ଯାଉ ଆଉ ଉପାସନା କରୁ।
ଆଚ୍ଛା, କ'ଣ ପ୍ରାର୍ଥନା କରିବେ, ଯୀଶୁ କେତେବେଳେ ଧରା ଅବତରଣ କରିବେ?
ଯୀଶୁ ଅବତରଣ କରେ 12ଟାରେ। ତାପରେ ସେ ସମୟରେ ଆମେ ଯୀଶୁଙ୍କୁ ଯେତେ ଯାହା କଷ୍ଟ ଆମର ଥିବ, ସେ ଯୀଶୁଙ୍କୁ ଆମେ ସେ ସବୁ ସ୍ମରଣ କରୁ ଯୀଶୁଙ୍କ ପାଖରୁ।
ପୃଥିବୀବାସୀ ପାଇଁ।
ହଁ, ପୃଥିବୀବାସୀ ପାଇଁ, ଲୋକମାନଙ୍କୁ ଯେମିତି ଭଲ ରହିବେ, ସେ ଅନୁସାରେ ଆମେ ଯୀଶୁଙ୍କ ପାଖରୁ ସ୍ମରଣ କରୁ।
ଗଞ୍ଜାମ ଧରାକୋଟରୁ କାଳୁଛଡ଼ା ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।